ଜୟ। ବନ୍ଦେ ମାତରମ୍। ବନ୍ଦେ ମାତରମ୍। ବନ୍ଦେ ମାତରମ୍। ଭାରତ ମାତା କି ଜୟ। ଭାରତ ମାତା କି ଜୟ। ଭାରତ ମାତା କି ଜୟ। ବନ୍ଦେ ମାତରମ୍। ବନ୍ଦେ ମାତରମ୍। ଭାରତ ମାତା କି ଜୟ। ଭାରତ ମାତା କି ଜୟ। ଜୟ ଯବାନ।
ଭାରତ ମାତା କି।
ବନ୍ଦେ ମାତରମ୍। ବନ୍ଦେ ମାତରମ୍। ବନ୍ଦେ ମାତରମ୍। ଭାରତ ମାତା କି ଜୟ। ଭାରତ ମାତା କି ଜୟ। ଭାରତ ମାତା କି ଜୟ। ବନ୍ଦେ ମାତରମ୍। ବନ୍ଦେ ମାତରମ୍। ବନ୍ଦେ ମାତରମ୍। ଭାରତ ମାତା କି ଜୟ। ଭାରତ ମାତା କି ଜୟ। ଭାରତ ମାତା କି ଜୟ।
विजयी विश्व तिरंगा प्यारा, झंडा ऊंचा रहे हमारा। विजयी विश्व तिरंगा प्यारा, झंडा ऊंचा रहे हमारा।
सदा शक्ति बरसाने वाला,
प्रेम सुधा बरसाने वाला, वीरों को हर्षाने वाला, मातृभूमि का तन मन सारा। विजयी विश्व तिरंगा प्यारा, झंडा ऊंचा रहे हमारा। विजयी विश्व तिरंगा प्यारा, झंडा ऊंचा रहे हमारा। आओ प्यारे वीरों आओ, देश धर्म पर बलि बलि जाओ।
आओ प्यारे वीरों आओ,
देश धर्म पर बलि बलि जाओ। आओ प्यारे वीरों आओ, देश धर्म पर बलि बलि जाओ। एक साथ सब मिलकर गाओ, प्यारा भारत देश हमारा।
विजयी विश्व तिरंगा प्यारा, झंडा ऊंचा रहे हमारा। विजयी विश्व तिरंगा प्यारा, झंडा ऊंचा रहे हमारा। विजयी विश्व तिरंगा प्यारा, झंडा ऊंचा रहे हमारा।
शान न इसकी जाने पाए, चाहे जान भले ही जाए।
शान न इसकी जाने पाए,
चाहे जान भले ही जाए। शान न इसकी जाने पाए, चाहे जान भले ही जाए। सत्य की विजय कर दिखलाए, तब होवे प्रण पूर्ण हमारा। विजयी विश्व तिरंगा प्यारा, झंडा ऊंचा रहे हमारा। विजयी विश्व तिरंगा प्यारा, झंडा ऊंचा रहे हमारा।
धर्म पर बलि बलि जाओ, एक साथ सब मिलकर गाओ, प्यारा भारत देश हमारा।
विजयी विश्व तिरंगा प्यारा, झंडा ऊंचा रहे हमारा। विजयी विश्व तिरंगा प्यारा, झंडा ऊंचा रहे हमारा। विजयी विश्व तिरंगा प्यारा, झंडा ऊंचा रहे हमारा।
ନିଶ୍ଚିନ୍ତ ପାଇଁ ଆମ ଭଞ୍ଜନଗରବାସୀ ତଥା ଆମର ସାରା ଭାରତବାସୀଙ୍କ ପାଇଁ ଆଜି ଗୋଟେ ଗର୍ବ ଆଉ ଗୌରବର ଦିବସ। ଆମେ ସମସ୍ତେ ଜାଣିଛେ, ଆମର ତିନି ସେନା ଯଥା ସ୍ଥଳ ସେନା ଏବଂ ନୌସେନା ଏବଂ ବାୟୁସେନା, ସମସ୍ତ ତିନି ସେନାର ମିଳିତ ଯେଉଁ ଆମର ଅପରେସନ୍ ହେଇଥିଲା ଅପରେସନ୍ ସିନ୍ଦୂର, ଅପରେସନ୍ ସିନ୍ଦୂରର ଯେଉଁ ମ୍ୟାସିଭ୍ ଭିକ୍ଟ୍ରି ହେଇଛି ଭାରତର, ସେଥିପାଇଁ ଆମେ ସମସ୍ତେ ଆଜି ଭାରତୀୟ ଭାବେ ଆଜି ଗର୍ବିତ। ସେଇ ଆମର ଯେଉଁ ସେନାବାହିନୀ, ସେମାନଙ୍କ ଯେଉଁ ପରାକାଷ୍ଠା ଦେଖାଇଛନ୍ତି ଏ ଯୁଦ୍ଧରେ, ଆମର ଯେଉଁ ବିଜୟ ଲାଭ ହେଇଛି ଭାରତର, ସେମାନଙ୍କ ସମ୍ମାନ ପାଇଁ ଆମେ ଆଜି ଭଞ୍ଜନଗରବାସୀ ସମସ୍ତେ ଏଇଠି ଅଛନ୍ତି। ଆମେ ବାଉଁଶଲୁଣି ଛକରୁ ଗୋଟେ ତ୍ରିରଙ୍ଗା ଶୋଭାଯାତ୍ରା କରିଥିଲୁ ଏବଂ କେଏସ୍ୟୁବି କଲେଜରେ ଏଇ ତ୍ରିରଙ୍ଗା ଶୋଭାଯାତ୍ରା ଆଜି ଏଇଠି ସମାପନ ହେଇଛି।
ଆଜି ଆମର ଯେଉଁ ମିଳିତ ତିନି ସେନାର ମିଳିତ ଉଦ୍ୟମରେ ଯେଉଁ ଅପରେସନ୍ ସିନ୍ଦୂର ସକ୍ସେସ୍ ହେଇଛି ବା ବିଜୟ ହେଇଛି, ସେଇ ବିଜୟ ଦିବସ ଉପଲକ୍ଷେ ଆଜି ଆମେ ପରାକ୍ରମ ଶୋଭାଯାତ୍ରା ବାଉଁଶଲୁଣ୍ଡି ଛକଠାରୁ ବିରାଟ ବଡ଼ ବାଇକ୍ ରାଲି ବାହାର କରି ଆଜି ଆମେ କେସିୟୁ କଲେଜ ପର୍ଯ୍ୟନ୍ତ ବାଇକ୍ ରାଲି କରିଛୁ। ଏଥିରେ ଆମେ ଭଞ୍ଜନଗର ସମସ୍ତ ବାସିନ୍ଦା ସାମିଲ ହେଇଛନ୍ତି ଏବଂ ଆମେ ତିନି ସେନାର ମନୋବଳକୁ ଆହୁରି ଦୃଢ଼ କରିବା ପାଇଁ ସମସ୍ତେ ଆମେ ସେନା ସହିତ ମିଶିକି ଅଛୁ।
भारत माता की, भारत माता की।
ତ ଏଇ ଭଞ୍ଜନଗରବାସୀ ଆଜି ବହୁତ ଖୁସି, କାହିଁକିନା ଯେଉଁ ଏଇ ଯେ ସିନ୍ଦୁର, ଅପରେସନ୍ ସିନ୍ଦୁର ହେଇଥିଲା, ସେ ସିନ୍ଦୁର ଯେଉଁ ଆମର ଭାରତୀୟ ସେନାବାହିନୀଙ୍କର ଯେଉଁ ବିଜୟ ହେଇଛି, ସେ ବିଜୟ ଦିବସ ଉପଲକ୍ଷେ ଆଜି ଯେଉଁ ଭଞ୍ଜନଗରବାସୀ ସମସ୍ତେ ତରଫ ସମସ୍ତେ ଯେଉଁ ତ୍ରିରଙ୍ଗା ଦିବସ, ଯେଉଁ ବିଜୟ ଦିବସ ପାଳନ କରୁଛନ୍ତି, ସମସ୍ତେ ଗର୍ବିତ କି ଆମ ଭାରତୀୟ ସମସ୍ତ ପ୍ରତ୍ୟେକ ନାଗରିକ ଆଜି ଗର୍ବିତ ଏଇ ସିନ୍ଦୁର ବିଜୟ ପାଇଁ। ଏଇ ଯେଉଁ ଏକତାର ସୂତ୍ର ବନ୍ଧା ହେଇଛି, ସେଇଠୁ ଗୋଟେ ମେସେଜ ଆସୁଛି ଯେ ଏକତାର ସୂତ୍ର ଯଦି ଆମେ ବାନ୍ଧି ରଖିବୁ, ଗୋଟେ କାଠି ଯଦି ଗୋଟେ ଭାଙ୍ଗିଯାଏ, କିନ୍ତୁ ମିଳିତ ଭାବରେ ଯଦି 5 10 କାଠି ରହେ, ସେ କେବେ କେବେ ଭାଙ୍ଗେ ନା। ସେଇ ଏକତାର ସୂତ୍ର ପାଇଁ ଆଜି ଯେଉଁ ଆମେ ବିଜୟ ଦିବସ ହେଇଛି, ସେ ଏକତାର ସୂତ୍ର ପାଇଁ ଯେ ବିଜୟ ଦିବସ ଆଜି ହେଇଛି।
ଅଖଣ୍ଡ ଭାରତର ଯେଉଁ ମୂଳ ମନ୍ତ୍ର ୟୁନିଟି ଇନ୍ ଡାଇଭରସିଟି, ବିଚ୍ଛିନ୍ନତାରେ ଏକତା, ଆଉ ତାକୁ ପ୍ରତିପାଦନ କରିଛନ୍ତି ଆମର ସୈନ୍ୟବାହିନୀ। ସେଇ ସୈନ୍ୟବାହିନୀର ମନୋବଳ ବଢ଼ାଇବା ପାଇଁ ଘୁମୁସର ମାଟିର ପ୍ରତିଟି ନାଗରିକ ତା ନାଗରିକ କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ଆଜି ବିରାଟ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା କରିଛନ୍ତି, ସଡ଼କ ସୁରକ୍ଷା ନିୟମ ବି ପାଳନ କରିଛନ୍ତି, ସମସ୍ତେ ହେଲମେଟ୍ ପରିଧାନ କରି ମୋଟରସାଇକେଲ ରାଲି କରିଛନ୍ତି। ଆମର ଜାତୀୟ ଏକତା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ପରିକର, ସେଥିପାଇଁ ଧନ୍ୟବାଦ।
ଭାରତର ସଂହତି, ସଂସ୍କୃତି ଏବଂ ଏକତା ଉପରେ ଯେତେବେଳେ ବି ଆକ୍ରମଣ କରିଛନ୍ତି, ସେହି ସମୟରେ ଭାରତର ସୈନ୍ୟମାନେ ତାଙ୍କର ଶକ୍ତିର ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି। ଆଜି ଭାରତବର୍ଷର ଯେଉଁ ପହଲଗାଁ ଆକ୍ରମଣ, ତାର ପ୍ରତିଶୋଧ ପରାୟଣ ଭାବେ ଆଜି 13ରୁ 23 ତାରିଖ ପର୍ଯ୍ୟନ୍ତ ସାରା ଭାରତବର୍ଷରେ ଏହି କାର୍ଯ୍ୟକ୍ରମ, ଏଇ ଯେଉଁ ବିଜୟ ଶୋଭାଯାତ୍ରା କାର୍ଯ୍ୟକ୍ରମ ଜାରି ରହିବ। ତେଣୁ ଆମେ ଭଞ୍ଜନଗରବାସୀ ସମସ୍ତେ ମିଳିତ ଭାବରେ ଏକଜୁଟ ହୋଇ ଏହି କାର୍ଯ୍ୟକ୍ରମକୁ ସଫଳ କରିଛୁ ଏବଂ ଆଗାମୀ ଦିନରେ ଆମ ଦେଶର ଏକତା ଏବଂ ଅଖଣ୍ଡତା ଉପରେ ଯେଉଁମାନେ ବି ଆକ୍ରମଣ କରିବେ, ତାକୁ ଉଚିତ ଜବାବ ଦିଆଯିବ।